ଯାଜପୁର ଜିଲ୍ଲା ଧର୍ମଶାଳାରେ ଉନ୍ନୟନମୂଳକ କାର୍ଯ୍ୟ ଠପ୍, ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ। ବିକାଶର ପ୍ରୟୋଗଶାଳା କୁହାଯାଉଥିବା ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏବେ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ସେପରି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ ଆଣିଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ। ଆଜି ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ଶ୍ରୀ ବଳବନ୍ତ ରାୟ ମୁଖ୍ୟତଃ ଧର୍ମଶାଳାର ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ରହିବା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିବା, ଧର୍ମଶାଳା ଏବଂ ରସୁଲପୁର ବିଡିଓ ସରକାରଙ୍କ ନିୟମକୁ ଉଲ୍ଲଂଘନ ସହିତ ନିର୍ବାଚିତ ପ୍ରତିନିଧିଙ୍କ କଥା ନ ଶୁଣିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହି ଘଟଣାଗୁଡ଼ିକୁ ଜିଲ୍ଲା ପ୍ରଶାସନ ଜାଣି କୌଣସି ପଦକ୍ଷେପ ନ ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା କହିଛନ୍ତି ପୂର୍ବତନ ବିଧାୟକ ଶ୍ରୀ ବଳବନ୍ତ ରାୟ। ବିଜେଡି ସରକାର ସମୟରେ ଧର୍ମଶାଳା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆଗରେ ରହିଥିଲା, କିନ୍ତୁ ଏବେ ତାର ସ୍ଥାନ ସମ୍ପୂର୍ଣ୍ଣ ପଛରେ। ସେହିପରି ଧର୍ମଶାଳା ଏବଂ ରସୁଲପୁର ବ୍ଲକରେ ଏକ ବର୍ଷ ହେବ ପଞ୍ଚାୟତ ସମିତି ବୈଠକ ହୋଇପାରିନାହିଁ। ବ୍ଲକ ଅଧ୍ୟକ୍ଷ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା କହି ଶ୍ରୀ ବଳବନ୍ତ ରାୟ ଅସନ୍ତୋଷ ଜାହିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯଦି ଆପଣମାନଙ୍କୁ ଡାକିବାର ମୁଖ୍ୟ କାରଣ ହେଉଛି, ଧର୍ମଶାଳାର କାର୍ଯ୍ୟକ୍ରମ ଯେଉଁଭଳି ହେଉଛି, ଜିଲ୍ଲା ଓ ବ୍ଲକ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କାହାର PRI member, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ତାଙ୍କ କଥା କିଛି ଶୁଣୁନାହାନ୍ତି। ଧର୍ମଶାଳାରେ ଉନ୍ନୟନ କାର୍ଯ୍ୟକ୍ରମ ପାଖାପାଖି ବନ୍ଦ କହିଲେ ଚଳେ। ସରକାରଙ୍କର ଆଇନକୁ ମାନୁନାହାନ୍ତି ଧର୍ମଶାଳା ଏବଂ ରସୁଲପୁର ବିଡ଼ିଓ। ସବୁ ଜାଣିକି ଚୁପ୍ ବସିଛନ୍ତି ଜିଲ୍ଲା ପ୍ରଶାସନ। କହିବାର ତାତ୍ପର୍ଯ୍ୟ, ଆପଣ ଦେଖିଥିବେ ଅଗଷ୍ଟ ମାସରେ ଗୋଟେ PRI ମେମ୍ବରଙ୍କର ବ୍ଲକ ଇସ୍ୟୁ ହେଇଥିଲା। ସେ ବିଷୟରେ ଜିଲ୍ଲାପାଳ, ଏସ୍ପିଙ୍କୁ କହିଥିଲୁ। 6 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କିଛି ବି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ହେଲାନି। ଧର୍ମଶାଳା ଏବଂ ରସୁଲପୁର ପଞ୍ଚାୟତ ସମିତି ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ହେଲା ପଞ୍ଚାୟତ ସମିତିର ବୈଠକ ବସିପାରୁନି। ସେ ବିଷୟରେ ବିଡ଼ିଓଙ୍କୁ ବାରମ୍ବାର କହିଲା ପରେ ବି ପାଖାପାଖି ବର୍ଷେ ହେବ ପଞ୍ଚାୟତ ସମିତି ବୈଠକ ବି ହେଉନାହିଁ। ରସୁଲପୁର ବିଡ଼ିଓ ସମସ୍ତେ ଜାଣିଛନ୍ତି ଯେ ଯେଉଁ ବି ଡେଭଲପମେଣ୍ଟ କାମ ହୁଏ, 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟକ୍ରମ ହେଲେ ଚେୟାରମ୍ୟାନଙ୍କର ଆପ୍ରୁଭାଲ ଦରକାର ବା ସିଗ୍ନେଚର ଦରକାର। କିନ୍ତୁ ରସୁଲପୁର ବିଡ଼ିଓ ଗୋଟେ ବିନା କାଉଣ୍ଟର ସିଗ୍ନେଚରରେ ପାଖାପାଖି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ କରିକି ଉଠେଇ ନେଇଛନ୍ତି। ସେ ବିଷୟରେ ଚେୟାରମ୍ୟାନ୍ ଜିଲ୍ଲାପାଳକୁ ଜଣାଇଛନ୍ତି। ଜିଲ୍ଲାପାଳ ଇନକ୍ୱାରି କଲା ପରେ ବି ପାଖାପାଖି 3 ମାସ ହେଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଜଣେ ସରକାରୀ ଅଧିକାରୀ ଏଭଳି ବେନିୟମ କାମ କଲା ପରେ ବି। ବାକି ଏଇଠି ଧର୍ମଶାଳାରେ ଦେଖୁଥିବେ ଯେତେ ଗୁଡ଼ିଏ ଲୋକଙ୍କ ପାଇଁ ଅଛି। ଗୋଟେ ଷ୍ଟାଡ଼ିୟମର ଏକ୍ଜାମ୍ପଲ୍ ଦେବି। ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ କେବେ କେବେ ଖେଳାଳିମାନେ ଗଲାବେଳକୁ ଷ୍ଟାଡ଼ିୟମ ଚାବି ପଡ଼ୁଛି, ଲୋକଙ୍କ କାମରେ ଲାଗିପାରୁନି। ଏବଂ ବିଜେଡ଼ି ସରକାରଙ୍କ ସମୟରେ ଧର୍ମଶାଳା ବ୍ଲକ ଡେଭଲପମେଣ୍ଟ କାମରେ ଜିଲ୍ଲାରେ ହେଉ କି ବେଳେବେଳେ ରାଜ୍ୟରେ 1 ନମ୍ବର ସ୍ଥାନରେ ଥାଏ। ଏବେ ଯଦି ଦେଖିବେ, ଜିଲ୍ଲାରେ ଯେଉଁ 10 ଗୋଟି ବ୍ଲକ ଅଛି, ଡେଭଲପମେଣ୍ଟର ପରସେଣ୍ଟେଜରେ ଧର୍ମଶାଳା ହେଲା ସବୁଠୁ ପଛରେ। ଏବଂ RD department କଥା ଯଦି କହିବି, RD ଡିପାର୍ଟମେଣ୍ଟରେ ସାରା ରାଜ୍ୟରେ ପାଖାପାଖି ମୁଁ ଜାଣିବାରେ 50ରୁ 60ଟି ଡିଭିଜନ ଅଛି, ପାଖାପାଖି 60ଟି ଡିଭିଜନ ବୋଧେ। ତା ଦେହରୁ ଜାରକା RD division ରାଜ୍ୟରେ ତଳ ଆଡ଼ୁ 1 ନମ୍ବର, ମାନେ ଉପର ଆଡ଼ୁ ହିସାବ କଲେ 60 ନମ୍ବରରେ ଅଛି। ଆପଣମାନେ ବି ଦେଖିଥିବେ, ବିଜୁ ଜନତା ଦଳ ସରକାରରେ ଆମେ RD ହଉ, R&B ହଉ, ଗୋଟେ ଗୋଟେ ଦିନରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେଇଥିଲା। ଏ ଭିତରେ ପାଖାପାଖି ବର୍ଷେ ବିତି ଯାଇଥିଲେ ମଧ୍ୟ ଡେଭଲପମେଣ୍ଟ କାମ ସେମିତି କିଛି ଆଗକୁ ବଢ଼ିପାରୁନି। ଏ ବିଷୟରେ ବି ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଏବଂ ଜିଲ୍ଲାପାଳଙ୍କୁ ବି ମଧ୍ୟ ଜଣେଇଛୁ। ଏସବୁ କାର୍ଯ୍ୟକ୍ରମ ପାଇଁ ଗଣମାଧ୍ୟମର ଆପଣମାନଙ୍କର ଭୂମିକା ଅଛି। ଯେତେବେଳେ ଆପଣମାନେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏତେ ଭଲ କାମ ହେଉଥିଲା, ଆଜି ଯଦି ଏତେ ପଛକୁ ଯାଇଛି, ଏ ଯେଉଁ କଥା କହୁଛି ମୁଁ ଖାଲି କଥାରେ କହୁନି। ଯଦି ଆପଣମାନେ ଜିଲ୍ଲାରୁ, ବ୍ଲକରୁ ଡାଟା ନେବେ ବି ଜାଣିପାରିବେ ଆମ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ସ୍ଥିତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି କହିବି, ନ କହିବା ଭଲ। ଚୋରି, ଡକାୟତି, ଚାନ୍ଦା ଆଦାୟ ଯେଉଁଭଳି ଭାବେ ବଢ଼ିଛି, ବିଚ୍ ରାସ୍ତାରେ ଲୋକଙ୍କୁ ବାଡ଼େଇବା କଥା ହଉ, ଏ ସବୁ ଡେଭଲପମେଣ୍ଟରେ ସବୁଠୁ ପଛରେ। ଚାନ୍ଦା ଆଦାୟ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ ଧର୍ମଶାଳା ଏବେ ଏକ ନମ୍ବର। ସେଥିପାଇଁ ଆଜି ଆପଣମାନଙ୍କର ସହଯୋଗ କି ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବାର ଆବଶ୍ୟକତା ଅଛି। ମୁଁ ସବୁବେଳେ ଆଗରୁ ବି କହିଛି, ଆଜି ବି କହୁଛି, ମୁଁ ଯେତେବେଳେ ବି ପ୍ରେସ୍ କନଫରେନ୍ସ କରେ, କେତେବେଳେ ବିନା ତଥ୍ୟରେ କିଛି କୁହେନି କି ଏମିତି ଇଆଡ଼ୁ ସିଆଡ଼ୁ କଥା କହିକି ଭୁଆଁ ବୁଲେଇବା କଥା କୁହେନି। ଏ ବିଷୟରେ ମୁଁ ବିସ୍ତୃତ ଭାବେ ୱିଥ୍ ଡାଟା ଆପଣଙ୍କୁ ସ୍ୱତନ୍ତ୍ର ଭାବେ ମାଇନର ମିନେରାଲ ଉପରେ ଆଉ ଥରେ ଡାକିବି। କାହିଁକିନା ଏବେ ମୁଁ ଏ ଉପରେ ଡାକିଥିଲି, ଡେଭଲପମେଣ୍ଟ କାମ ଉପରେ। ଯଦି ଦେଖିବେ, ଏଇଠି ଧର୍ମଶାଳାରୁ କବାଟ ବନ୍ଦ, ଆମର ବିଶେଷ କରି ଧର୍ମଶାଳା ନାଗପୋଲ ଫୋର୍ ଲେନ୍ କଥା ହଉ, ଧର୍ମଶାଳାରୁ କାୟମାର ଚଉଡ଼ା କଥା ହଉ, କୌଣସି କାର୍ଯ୍ୟକ୍ରମ ହେଉନି। ଇଏ ହେଲା ଆଜିର ପ୍ରେସ୍ କନଫରେନ୍ସ ହେଲା ବିଶେଷ କରି ଡେଭଲପମେଣ୍ଟ ଏବଂ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ କୌଣସି କଥା ଶୁଣୁନାହାନ୍ତି, ଲୋକଙ୍କ କାମରେ କିଛି ଲାଗିପାରୁନି। ଗାଁ ଗହଳିରେ ଯେଉଁମାନେ ସେ କୋଠ ଘର ହଉ, କ୍ଲବ୍ ଘର ହଉ, ମନ୍ଦିର ହଉ, ଚର୍ଚ୍ଚ ହଉ, ସବୁ କାମ ଏବେ ପଡ଼ି ରହିଛି। ଯେଉଁଟା କମ୍ୟୁନିଟି ଲୋକଙ୍କ ପାଇଁ ଆବଶ୍ୟକତା ଅଛି, ସେ କାମ କିଛି ହେଇପାରୁନି। ଆଉ ଯେଉଁ କଥା ମାଇନର ମିନେରାଲ କଥା, ତାକୁ ଆପଣମାନଙ୍କୁ ବିସ୍ତୃତ ଭାବେ ଡକୁମେଣ୍ଟ ସହିତ ଆଉ ଥରେ ସ୍ୱତନ୍ତ୍ର ଭାବେ ଆପଣଙ୍କୁ ଜଣାଇବି।
ଅଧ୍ୟକ୍ଷ ଅଛନ୍ତି।
ଅଧ୍ୟକ୍ଷ ଅଧ୍ୟକ୍ଷ ବ୍ଲକ ଯାଉଛନ୍ତି, ରେଗୁଲାର ଯାଉଛନ୍ତି, ପ୍ରତ୍ୟେକ ସପ୍ତାହରେ ବି ଯାଉଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷ ଏଇ କଥା ଗଣମାଧ୍ୟମକୁ ଆସିବ ବୋଲି ତାର ପଞ୍ଚାୟତ ସମିତି ମିଟିଂ ବିଷୟରେ ଡିସ୍କସନ୍ର ମେସେଜ ହଉ, ଇମେଲ୍ ହଉ, ତାର କପି ମଧ୍ୟ ଜିଲ୍ଲାପାଳ ଆଉ ପିଡ଼ିଙ୍କୁ ଦିଆଯାଇଛି ଯେ ଆମେ ବାରମ୍ବାର କହିଲା ପରେ ବି ବିଡ଼ିଓ ଏକ୍ଜିକ୍ୟୁଟ୍ କରୁନାହାନ୍ତି ସେ କଥା।
ବ୍ଲକ ଯାଉ
ସେଇଟା ବିଡ଼ିଓ କେବେ ଆଗକୁ ଆପଣମାନଙ୍କୁ ବା ଗଣମାଧ୍ୟମରେ କହିବେ ବୋଲି ସେଥିପାଇଁ ତାର ରେକର୍ଡ଼େଡ଼ ପ୍ରୁଫ୍ ଅଛି ଯେ ଅଧ୍ୟକ୍ଷଙ୍କ ତରଫରୁ ରିକ୍ୱେଷ୍ଟ ଯେତେ ଥର କରାଯାଇଛି, ସେ ଆଜି ପର୍ଯ୍ୟନ୍ତ ତାକୁ ଗ୍ରହଣ କରିନାହାନ୍ତି କି ଆଗକୁ ନେଇନାହାନ୍ତି କଥା। ଏ ବିଷୟରେ ଜିଲ୍ଲାପାଳ ଆଉ ପିଡ଼ିଙ୍କୁ ମଧ୍ୟ ଜଣାଯାଇଛି ଥ୍ରୁ ଇମେଲ୍ ଆଣ୍ଡ ହ୍ୱାଟ୍ସଆପ୍। ବାକି ପିଆର୍ଏ ମେମ୍ବର ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକମାନଙ୍କ ସାଙ୍ଗରେ କଥା ହେଇକି ସିଏ କରିନାହାନ୍ତି ଏପର୍ଯ୍ୟନ୍ତ। ଏ ବିଷୟରେ ଖାଲି ବିଡ଼ିଓ ନାହିଁ, ଜିଲ୍ଲାପାଳ ଏବଂ ପିଡ଼ିଙ୍କୁ ବି ମଧ୍ୟ ଜଣାଯାଇଛି।